ଆଜି ପିଏମ୍ କିଷାନର 12ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ହଁ ଫ୍ରେଣ୍ଡସ୍ ମାନେ, ଆପଣମାନେ ପିଏମ୍ କିଷାନର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ। ଆଜି ହେଉଛି ଅକ୍ଟୋବର 17 ତାରିଖ। ଆଜି 11ଟାରେ ସମସ୍ତ ଚାଷୀମାନଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତ ଏଠାରେ ଅଫିସିଆଲ୍ ୱେବସାଇଟ୍ଟି ଓପନ୍ କରନ୍ତୁ। ଅଫିସିଆଲ୍ ୱେବସାଇଟ୍ର ଲିଙ୍କଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ପିଏମ୍ କିଷାନର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କଲା ପରେ ଏଠାରେ ଦେଖିବାକୁ ପାଇବେ କି ଯେ 12ତମ କିସ୍ତିର ଟଙ୍କା 17 ତାରିଖ ଅକ୍ଟୋବର 2022ରେ ମିଳିବାକୁ ଯାଉଛି 11ଟାରେ। ତ 11ଟାରେ ସମସ୍ତ ଚାଷୀମାନଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିବେ ଆଉ ବେନିଫିସିଆରୀ ଲିଷ୍ଟ କିପରି ଚେକ୍ କରିବେ, ତାହା ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ଏହି ୱେବସାଇଟ୍ଟାକୁ ଅପଡ଼େଟ୍ କରାହେଇଛି, ଆପଣମାନେ ଦେଖିପାରୁଥିବେ। ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଏଠାରେ ଦେଖିପାରୁଥିବେ ଯେ ବେନିଫିସିଆରୀ ଷ୍ଟାଟସ୍ ଆଉ ବେନିଫିସିଆରୀ ଲିଷ୍ଟ। ଏହି ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିକି ଆପଣମାନେ ନିଜର ଗାଁର ଲିଷ୍ଟ ଚେକ୍ କରିପାରିବେ, କାହା କାହାର ନାଁରେ ପିଏମ୍ କିଷାନ ଟଙ୍କା କ୍ରେଡ଼ିଟ୍ ହେଇଛି, ଆଉ ବେନିଫିସିଆରୀ ଷ୍ଟାଟସ୍ରେ ନିଜର ନିଜର ଆକାଉଣ୍ଟରେ ପିଏମ୍ କିଷାନ ଟଙ୍କା ଡିପୋଜିଟ୍ ହେଇଛି କି ନାହିଁ, ତାହା ଚେକ୍ କରିପାରିବେ। ଏହା ମୁଁ ନେକ୍ସଟ ଭିଡ଼ିଓରେ କହିବି। ଏହି ଭିଡ଼ିଓରୁ କ୍ଲିଅର୍ ହେଇଯାଇଥିବେ ଯେ ଆଜି 11ଟାରେ ପିଏମ୍ କିଷାନ ଟଙ୍କା, 12ତମ କିସ୍ତିର ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ଯାହା ଯାହାର ଆକାଉଣ୍ଟରେ ପିଏମ୍ କିଷାନ ଟଙ୍କା ମିଳୁଛି, ସେମାନେ ପ୍ରସ୍ତୁତ ହେଇଯାଆନ୍ତୁ 11ଟାରେ ତାଙ୍କ ଆକାଉଣ୍ଟ ଅପଡ଼େଟ୍ କରିବା ପାଇଁ। ତ 12ତମ କିସ୍ତିର ଟଙ୍କା ମିଳିଯିବ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲ୍ କରିଦିଅନ୍ତୁ।